1998 ବ୍ୟାଚ୍ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟ 1998 ବ୍ୟାଚ୍ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍କୁଲ ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ନିଜ ପାରିବାରିକ ଜୀବନ ସମ୍ପର୍କରେ ଭାବ ଆଦାନ ପ୍ରଦାନ ସହିତ ପ୍ରତିବର୍ଷ ଏହିପରି ବନ୍ଧୁମିଳନ ଉତ୍ସବ କରିବା ପାଇଁ ମତ ପ୍ରକାଶ ପାଇଥିଲା। ବିଦ୍ୟାଳୟ ପରିସରରେ ଥିବା ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଦୁର୍ଯ୍ୟୋଧନ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଛାତ୍ରୀ ଜୟଶ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସ୍ୱାଇଁ, ସହକାରୀ ଶିକ୍ଷକ ଶୁକଦେବ ଷଡ଼ଙ୍ଗୀ, ଅଜୟ କୁମାର ନାୟକ, ପଣ୍ଡିତ ରାଜେନ୍ଦ୍ର ତ୍ରିପାଠୀ, ପଣ୍ଡିତ ସୁରେନ୍ଦ୍ର ରଥ, କ୍ରୀଡ଼ା ଶିକ୍ଷକ ରାଜକିଶୋର ସାହୁ ଓ ଅବସରପ୍ରାପ୍ତ କର୍ମଚାରୀ ପ୍ରହ୍ଲାଦ ପ୍ରଧାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାକ୍ତନ ଛାତ୍ର ମନୋରଞ୍ଜନ ଦାସ, ମାନସ ରଞ୍ଜନ ପାଲ, ରଞ୍ଜନ ସ୍ୱାଇଁ, ଦୁର୍ଗା ପ୍ରସାଦ ସ୍ୱାଇଁ, ମଳୟରଞ୍ଜନ ସୁତାର, ସୁକାନ୍ତ ସାହୁ, ସୁଇଟ୍ ଜୁଲି ସ୍ୱାଇଁ, ମୈତ୍ରୀ ଶୁଭଲକ୍ଷ୍ମୀ, ଗୀତାଞ୍ଜଳି ମହାପାତ୍ର ଓ କବିତା ପୃଷ୍ଟି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ।
ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟ ମଳୟରଞ୍ଜନ ସୁତାର, ଚଟୁଆ ହାଇସ୍କୁଲର ମୁଁ ଜଣେ ଷ୍ଟୁଡେଣ୍ଟ। 98 ମସିହାର ବ୍ୟାଚର ପିଲା ମୁଁ। ଆଜି ବନ୍ଧୁ ମିଳନ ହେଲା। ଦୀର୍ଘ 27 ବର୍ଷ ପରେ ବନ୍ଧୁ ମିଳନ ହେଲା। ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆମେ ଡାକିଲୁ ଆଉ ଆମର ଯେଉଁ ସାଙ୍ଗମାନେ ଥିଲେ, ବାହାରେ ଥିଲେ, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଡାକିଲୁ। ଆଜି ଗୋଟେ ବହୁତ ଖୁସିର ମାହୋଲ। ବହୁତ ଦିନ ପରେ ଆମେ ଏଇ ଯେଉଁ ବନ୍ଧୁ ମିଳନଟା କଲୁ ଆଉ ସମସ୍ତେ ସାଙ୍ଗସାଥି ଗୋଟେ ଖୁସି ଆଜି ମନାଉଛୁ ଆଉ।
ଆଜି ଏ ଯେଉଁ ଏତେ ଦିନ ପରେ ଆପଣ ସବୁ ସାଙ୍ଗ, ପୁରାତନ ସାଙ୍ଗ, କିଏ କେଉଁଠି ଚାକିରି କରିଥିବେ, ବିଭିନ୍ନ ଜାଗାରେ ସବୁ କିଏ ମ୍ୟାରେଜ୍ କରିଯାଇଛନ୍ତି, ଆପଣମାନେ ସେ ଏକାଠି ଭେଟ ହେଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆମେ 2 ମାସ ପୂର୍ବରୁ ଗୋଟେ ନର୍ମାଲ ବୈଠକ କରିଥିଲୁ ଚାରି ପାଞ୍ଚ ଜଣ ସାଙ୍ଗକୁ ନେଇକରି। ତାଙ୍କ ଘର ସହିତ, ଯେଉଁ ଶାଶୁଘର ସହିତ ଯୋଗାଯୋଗ କଲୁ, ନିହାତି ତାଙ୍କ ହଜବେଣ୍ଡ ସହିତ ଯୋଗାଯୋଗ କଲୁ। ତାଙ୍କ ପରମିସନ୍ ଦେଲା ପରେ ତାଙ୍କ ବୋହୂମାନଙ୍କୁ ସବୁ ଆଣିବାକୁ ପଡ଼ିଲା। ଆମ ସାଙ୍ଗମାନେ ବାହାର ବାହାର ଯିଏ ଥିଲେ, ତାଙ୍କୁ ସବୁ ଆଣିବାକୁ ପଡ଼ିଲା। ଯାଉ ଆସି ପହଞ୍ଚିଛନ୍ତି। ଆମେ 90 ପିଲା ବ୍ୟାଚରେ ଥିଲୁ, କମ୍ ସେ କମ୍ 70ରୁ 75 ପିଲା ଆସି ପହଞ୍ଚିଛନ୍ତି। ବହୁତ ଖୁସି। ମାନେ 400 କିଲୋମିଟର, 500 କିଲୋମିଟର ଦୂରରୁ ମଧ୍ୟ ସାଙ୍ଗସାଥି ଆସି ପହଞ୍ଚିଛନ୍ତି।
ଆପଣମାନଙ୍କୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏ ସ୍କୁଲରେ ଅଧ୍ୟୟନ ଆପଣ କରିଲା ବେଳେ ପଢ଼ାଇଥିଲେ, ସେ ଶିକ୍ଷକ ଅଛନ୍ତି ନା ରିଟାୟାର୍ଡ଼ ହେଇଗଲେ?
ଆମର ଯେଉଁ ଶିକ୍ଷକ ଥିଲେ, ସମସ୍ତେ ରିଟାୟାର୍ଡ଼ ହେଇଯାଇଛନ୍ତି, ପାଖାପାଖି ଆଉ କେହି ନାହାନ୍ତି। ତଥାପି ଯେଉଁ ରିଟାୟାର୍ଡ଼ ହେଇଥିଲେ ଆମ ଶିକ୍ଷକ, ତା ଦେହରୁ ଦୁଇ ତିନି ଜଣ ଅସୁସ୍ଥ ଅଛନ୍ତି, ତାଙ୍କ ଆସିପାରିଲେନି। ସେଥିପାଇଁ ଆମେ ଦୁଃଖ କରୁଛୁ। ପ୍ରଭୁ ଜଗନ୍ନାଥ କତିରେ ଠାକୁରଙ୍କୁ ଡାକୁଛୁ, ତାଙ୍କ ଶରୀର ଶୀଘ୍ର ଆରୋଗ୍ୟ ହେଇଯାଉ।
ଏମିତି ବନ୍ଧୁ ମିଳନ ପ୍ରତିବର୍ଷ ହୁଏ ନା ଏଇ ବର୍ଷଟା ଆପଣ?
ଏଇ ବର୍ଷ ଆରମ୍ଭ କରିଛୁ, ଆର ବର୍ଷକୁ ଆଉ ନୂତନ ଢଙ୍ଗରେ କରିବୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଜୟଶ୍ରୀ ମହାନ୍ତି। ମୁଁ 1998 ମସିହା ବ୍ୟାଚ୍ର, ଆମ ଯେଉଁ ଚଟୁଆ ହାଇସ୍କୁଲର ସରକାରୀ ଯେଉଁ ଉଚ୍ଚ ବିଦ୍ୟାଳୟ, ସେଇ 1998 ମସିହାର ଛାତ୍ରୀ।
ଆଜି ଏତେ ବର୍ଷ ପରେ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ହେଇଛି ଚଟୁଆ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲରେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋତେ ତ କାଲି ରାତିରେ ନିଦ ନଥିଲା, କିନ୍ତୁ ଆମର ଦୀର୍ଘ ମାନେ 3 ବର୍ଷ ହେଲାଣି ଆମ ପିଲା ଟ୍ରାଏ କରୁଛନ୍ତି ଆଉ କରି କରିକି ମଧ୍ୟ ସଫଳ ହେଲେ।
ଯେଉଁ ଆପଣମାନେ ଉଣେଇଶ ମାନେ ଯେତେବେଳେ ବ୍ୟାଚ୍ ଆସି ଆପଣ ଏତେ ବର୍ଷ ହେଇଗଲାଣି, ବହୁତ କିଏ ଚାକିରି କରିବେଣି, କିଏ ବହୁତ ବାହାସାହା ହେଇଗଲେଣି, ସମସ୍ତଙ୍କୁ ଏକାଠି କରିକିରି ଏକତ୍ରିତ କରିକିରି ଏମିତି ସମସ୍ତେ ଏଠି ଆସିଛନ୍ତି ନା କିଛି ଆସିପାରିଲେନି?
ନାଇଁ, କିଛି ବି ଆସିନାହାନ୍ତି, କିନ୍ତୁ ପ୍ରାୟ ଅଲମୋଷ୍ଟ ଆସିଛନ୍ତି। ବହୁତ ମାନେ 20% ବୋଧେ ଆସିନାହାନ୍ତି।
ଆପଣମାନଙ୍କୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇଥିଲେ, ସେମାନଙ୍କ ଭିତରେ କେତେ ପ୍ରେଜେଣ୍ଟ ଅଛନ୍ତି ଆଜି ଉପସ୍ଥିତ?
ହଁ, ଆଜି ଆମର ତ ଶିକ୍ଷୟିତ୍ରୀ କେହି ନଥିଲେ। ଆମର ସମସ୍ତେ ପ୍ରାୟ ଶିକ୍ଷକ ଥିଲେ, ସେମାନେ ସମସ୍ତେ ଆସିଛନ୍ତି। ଜଣେ ଶିକ୍ଷକ ଆମର ଏକ୍ସପାୟାର୍ଡ କରିଦେଇଛନ୍ତି, ଆଉ ଜଣେ ମାନେ ଅଛନ୍ତି, ତାଙ୍କର ଦେହ ବହୁତ ଖରାପ, ସିରିୟସ୍ ଅଛନ୍ତି, ଆସିଛନ୍ତି ଆଉ।
ଏ ବିଷୟରେ ଆପଣ ଯେଉଁ ଶିକ୍ଷକ ଆପଣଙ୍କୁ ପଢ଼େଇଥିଲେ, ସେ କିଛି ମାନେ ଚାଲିଯିବେଣି, ତା ବିଷୟରେ କ'ଣ ଶୁଭେଚ୍ଛା କ'ଣ ଦେବେ? ଆଗାମୀ ଛାତ୍ରଛାତ୍ରୀଙ୍କୁ କ'ଣ ଶୁଭେଚ୍ଛା ଦେବେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ମାନେ କହିବେ ଏ ବିଷୟରେ? ଆଜି ଯେଉଁ ଆସିଛନ୍ତି ସ୍କୁଲ, ଛୋଟ ବାର୍ତ୍ତାଟି ଦେବେ।
କହିବି ଯେ ଆଗ ଭଳିଆ ଆମେ ଆଗରୁ ଆମକୁ ଏତେ ଟ୍ୟୁସନ୍ ଉପରେ ନିର୍ଭର କରୁଥିଲୁ କି? ଆମେ ଆମ ସାର୍ଙ୍କ ଥ୍ରୁରୁ ଆମେ ପାଠ ପଢ଼ିଛୁ। ମାନେ ସ୍କୁଲରେ ସ୍କୁଲ ଶିକ୍ଷକ ହିଁ ଆମେ ତାଙ୍କଠାରୁ ହିଁ ଶିକ୍ଷା ଶିଖିଛୁ। ଯେତିକି ଶିକ୍ଷା ଶିଖିଛୁ ଆମେ ତାଙ୍କ ମାନେ ସେଇଟା ହିଁ ଆମ ପାଇଁ ବହୁତ ମାନେ ଆମକୁ ଉନ୍ନତି ପଥରେ ଆମକୁ ଆଗେଇ ନେଇଛନ୍ତି ସେମାନେ, ତାଙ୍କଠାରୁ ଶିଖିକିଛି। କିନ୍ତୁ ବର୍ତ୍ତମାନ ତ ଆମ ଛୁଆମାନଙ୍କୁ ଆମେ ପଢ଼ଉଛୁ, ନହେଲେ ଟ୍ୟୁସନ୍ ଦେଉଛୁ। ଆଉ ସେକାଳର ଶିକ୍ଷକ ବର୍ତ୍ତମାନର ଶିକ୍ଷକରେ ବହୁତ ଆକାଶ ପାତାଳ ଫରକ। ଏ ତ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।